ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଛନ୍ତି ବଳଙ୍ଗା ପୀଡ଼ିତା। କିଏ ସେ ଦୁର୍ବୃତ୍ତ, ତାଙ୍କୁ ପୋଡ଼ିବାକୁ ଉଦ୍ୟମ କରିଥିଲେ, ଘଟଣା ଦିନ କ'ଣ ଥିଲା, ସେ ନେଇ ପୀଡ଼ିତାଙ୍କ ବୟାନ ରେକର୍ଡ ହୋଇପାରେ। ଦିଲ୍ଲୀରେ ହୋଇପାରେ ପୀଡ଼ିତାଙ୍କ ବୟାନ ରେକର୍ଡ। ଦିଲ୍ଲୀ ଏମ୍ସ ଅନୁମତି ଦେଲେ ଆଜି ବୟାନ ରେକର୍ଡ ହେବ। ସେପଟେ ବଳଙ୍ଗାରେ ପୋଲିସ ତନାଘନା ଚଳାଇଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ଛାନଭିନ କରୁଛି ପୋଲିସ। ଗତକାଲି ରାତି ତମାମ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରିଥିଲା। ତେବେ ଏ ପର୍ଯ୍ୟନ୍ତ ଅଭିଯୁକ୍ତଙ୍କର ଟେର ପାଇପାରିନି ପୋଲିସ। ଦ୍ୟୁତିକୃଷ୍ଣ ପହି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଦ୍ୟୁତି, ବର୍ତ୍ତମାନ ଏ ଖବରରେ କ'ଣ ଅପଡେଟ୍?
ଦେଖନ୍ତୁ, ଆମେ ବଳଙ୍ଗା କ୍ରାଇମ୍ ସ୍ପଟରେ ଅଛୁ, ଯେଉଁଠି ପୀଡ଼ିତାଙ୍କର ଏ ଘଟଣା ସବୁ ଘଟିଥିଲା। ଏବଂ ଆଜିର ସବୁଠୁ ବଡ଼ ଖବର ହେଉଛି କି ବଳଙ୍ଗା ପୋଲିସ ଦିଲ୍ଲୀ ଏମ୍ସକୁ ଯାଇ ପୀଡ଼ିତାଙ୍କ ବୟାନ ରେକର୍ଡ କରିବ। ତେଣୁ କେଉଁ ସମୟରେ ବି ଏଠିକାର ଯେଉଁ ପୋଲିସ ଅଛି ସେମାନେ ବାହାରିବେ, ହୁଏତ ଡିଏସ୍ପି ର୍ୟାଙ୍କର କିମ୍ବା ଏସ୍ଡିପିଓ କିଏ ଜଣେ ସେଇ ର୍ୟାଙ୍କର ଅଧିକାରୀ ଯାଇ ସେଠି ପୀଡ଼ିତାଙ୍କ ବୟାନ ରେକର୍ଡ କରିବେ। ଏବଂ ପୀଡ଼ିତାଙ୍କ ବୟାନ ରେକର୍ଡ ଆଜି ପ୍ରଥମେ ନୁହେଁ, ଯେଉଁଦିନ ଘଟଣା ଘଟିଲା ସେଦିନ ପୁରୀ ପୋଲିସର ଉପସ୍ଥିତିରେ ମାଜିଷ୍ଟ୍ରେଟ୍ ଥିଲେ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କ ବୟାନ ରେକର୍ଡ କରାଯାଇଛି। ଆଉ ଏ କଥା, ଏ ସୂଚନା ନିଜେ ପୁରୀ ଏସ୍ପି ଗଣମାଧ୍ୟମକୁ ମଧ୍ୟ ଦେଇଥିଲେ। ଏବଂ ସେଇଦିନ ପୀଡ଼ିତାଙ୍କ ବାପା, ପୀଡ଼ିତାଙ୍କ ମା, ସେମାନଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ଆମେ ଜାଣିଛନ୍ତି, ଯେତେବେଳେ କୌଣସି ବର୍ନ କେସ୍ ହୁଏ ତାହେଲେ ପୋଲିସ ସାମ୍ନାରେ ମଧ୍ୟ ଦେଇଥିବା ବୟାନ ବେଳେବେଳେ କୋର୍ଟ ଗ୍ରହଣ କରେ ନାହିଁ, କିନ୍ତୁ ଯଦି ଜଣେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସେ ବୟାନ ରେକର୍ଡ କରାଯାଇଛି ତାହେଲେ କୋର୍ଟ ତାକୁ ଆକ୍ସେପ୍ଟ କରିବ। ତେଣୁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ପ୍ରଥମ ବୟାନ ରେକର୍ଡ ସରିଛି। ଏବେ ପୀଡ଼ିତାଙ୍କ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦିଲ୍ଲୀରେ ତାଙ୍କ ଚିକିତ୍ସା ଚାଲିଛି ଏବଂ ଏଭଳି ସ୍ଥିତିରେ ଆଉ ଥରେ ବଳଙ୍ଗା ପୋଲିସ ବର୍ତ୍ତମାନ ଦିଲ୍ଲୀ ଏମ୍ସ ଯାଇକି ବୟାନ ରେକର୍ଡ କରିବେ, କାହିଁକିନା ୟା ଭିତରେ କ୍ରାଇମବ୍ରାଞ୍ଚ ମଧ୍ୟ ଆସିସାରିଛି, ଇନଭେଷ୍ଟିଗେସନ ଭିତରେ ପଶି ସାରିଛି, ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ତା ଉପାୟରେ ମଧ୍ୟ ସେ ତଦନ୍ତ କରୁଛି। ତେଣୁ ତଦନ୍ତ କୁ ଠିକ୍ ଦିଗରେ ନେବା ପାଇଁ ଯେଉଁ ଅପରାଧୀମାନେ, କାରଣ ଯେଉଁ ଷ୍ଟେଟମେଣ୍ଟ ମନୋଜ ଆମେ ଶୁଣୁଛନ୍ତି, ଦେଖୁଛନ୍ତି, ଏ ପର୍ଯ୍ୟନ୍ତ ଆମେ ଗଣମାଧ୍ୟମରେ ଦେଖେଇ ଆସୁଛନ୍ତି ଯେ ତିନି ଜଣ ଦୁର୍ବୃତ୍ତ ତାଙ୍କୁ ଆଣିଥିଲେ। ଏବଂ ଇଏ ହେଉଛି ସେ କ୍ରାଇମ୍ ସ୍ପଟ୍, ମୁଁ ଟିକେ ଦେଖାଇବା ପାଇଁ ଚାହିଁବି କ୍ରାଇମ୍ ସ୍ପଟ୍। ସେଇ ସ୍ପଟ୍ରେ ତିନି ଜଣ ଦୁର୍ବୃତ୍ତ ତାଙ୍କୁ ଆଣିଥିଲେ, ହାତ ଗୋଡ଼ ବାନ୍ଧି ଦେଇଥିଲେ, ଅଚେତ କରିଥିଲେ ଏବଂ ଯେତେବେଳେ ନିଆଁ ଲଗେଇଥିଲେ ସେତେବେଳେ ତାଙ୍କ ଚେତା ଫେରିଥିଲା। ତ ଏଇ ଯେଉଁ ଷ୍ଟେଟମେଣ୍ଟ ମିଡ଼ିଆରେ ବୁଲୁଛି କିମ୍ବା ତାଙ୍କ ବାପା ଦେଇଛନ୍ତି, ମା ଦେଇଛନ୍ତି, ଯିଏ ତାଙ୍କୁ ଉଦ୍ଧାର କରିଥିଲେ ସିଏ ଦେଇଛନ୍ତି, ତ ତାଙ୍କରି ଆଧାରରେ ବର୍ତ୍ତମାନ ଆମେ ନ୍ୟୁଜ୍ କରୁଛୁ। କିନ୍ତୁ ପୋଲିସକୁ ଦରକାର ପୁକ୍ତା ସବୁତ ଏବଂ ସେ ସବୁତ ହେଉଛି ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସେ ଯେଉଁ ବୟାନ ଦେଇଥିବେ ସେଇ ବୟାନ ହେଉଛି ସବୁଠୁ ଠିକ୍ ବୟାନ, ଯାହାକି ଅପରାଧୀମାନଙ୍କୁ ଧରାଇବାରେ ସହଜ କରିବ। ଯେଉଁମାନେ ନିଆଁ ଲଗେଇକି ଫେରାର ହେଇଯାଇଛନ୍ତି ତାଙ୍କୁ ଧରାଇବା ପାଇଁ ସେଇ ଷ୍ଟେଟମେଣ୍ଟ ହିଁ ସାହାଯ୍ୟ କରିବ। ଆଉ ସେଇ ଷ୍ଟେଟମେଣ୍ଟ ଆଧାରରେ ପୋଲିସ ବର୍ତ୍ତମାନ ତଦନ୍ତ ଚଳେଇଛି। ଆଉ ବାକି ଆଜି ବଳଙ୍ଗା ପୋଲିସ ଯେତେବେଳେ ଯିବ ସିଏ ମଧ୍ୟ ତାଙ୍କର ବୟାନ ରେକର୍ଡ କରିବ। କାରଣ ୟା ଭିତରେ ଦୁଇଟି ଗୋଟେ ହେଉଛି ଯେତେବେଳେ ମାଜିଷ୍ଟ୍ରେଟ ବୟାନ ରେକର୍ଡ କଲେ
ଏ ସୂଚନା ଅଛି କି କେତେବେଳେ ବଳଙ୍ଗା ପୋଲିସ ଯିବେ ବୟାନ ରେକର୍ଡ କରିବା ପାଇଁ?
ବହୁ ଦୂରକୁ ନେଇ ସାରିଛି। ଦେଖନ୍ତୁ, ଖୁବ୍ ଶୀଘ୍ର ସେମାନେ କେଉଁ ମୁହୂର୍ତ୍ତରେ ବି ବାହାରି ପାରନ୍ତି, କେବଳ ଆମକୁ ସେ ସୂଚନା ରହିଛି ଏବଂ ଜଣାପଡ଼ିନାହିଁ ଏତିକି ଯେ ପୋଲିସ ସହିତ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଯିବେ ନା ଯିବେ ନାହିଁ, କାରଣ କ୍ରାଇମବ୍ରାଞ୍ଚ ଯେହେତୁ ତା ନିଜ ଆଡ଼ୁ ଆସିକି ଇନଭେଷ୍ଟିଗେସନ ଷ୍ଟାର୍ଟ କରିଦେଇଛି। କେବଳ ବଳଙ୍ଗା ପୋଲିସ ଯିବ, ପୁରୀ ପୋଲିସ ଯିବ ନା କ୍ରାଇମବ୍ରାଞ୍ଚ ବି ଯିବ, ଇଏ ଟିକେ ଖାଲି ଦେଖିବା କଥା ଏବଂ ସ୍ପଷ୍ଟ ହେଇଯିବ। ଆଉ ଅଳ୍ପ ସମୟ ଭିତରେ ଏ ଖବର ମଧ୍ୟ ସ୍ପଷ୍ଟ ହେବ ଯେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଯାଉଛନ୍ତି ନା ଯାଉନାହାନ୍ତି। ଆପଣ
ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ ଏ ସମସ୍ତ ସୂଚନା ପାଇଁ। ଦ୍ୟୁତିକୃଷ୍ଣ ପହି ଯେଭଳି ସୂଚନା ରଖୁଥିଲେ ଯେ ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କର ଚିକିତ୍ସା ଚାଲିଥିବା ବେଳେ ଆଜି ଏନେଇ ବୟାନ ରେକର୍ଡ ହୋଇପାରେ, ପୀଡ଼ିତାଙ୍କର ବୟାନ ରେକର୍ଡ ହୋଇପାରେ। ସେଥିପାଇଁ ଦିଲ୍ଲୀ ଏମ୍ସର ଅନୁମତି ମିଳିଲେ ହିଁ ବୟାନ ରେକର୍ଡ ହେବ, ସେଥିପାଇଁ ଅପେକ୍ଷା ରହିଛି ଏବଂ ଅଭିଯୁକ୍ତଙ୍କୁ ଧରିବା ପାଇଁ ଏପଟେ ପୋଲିସର ଛାନଭିନ ଜାରି ରହିଛି।